ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମେ ପହଞ୍ଚିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ, ମାନେ ବାରିପଦାର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଆସନ୍ତୁ ଯିବା ଭିତରକୁ, ଭିତରେ ଦେଖିବା ପ୍ରଭୁଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ବାହାରେ। ଚାଲ ଯିବା ଭିତରକୁ, ଭିତରେ ଦେଖିବା କେମିତି କ'ଣ ଅଛି।
ଅମ୍ବିକା ମନ୍ଦିର ବନ୍ଦ ହେଇଯିବ।
Hey guys, welcome back to my channel. ତ ମୁଁ ପହଞ୍ଚି ଯାଇଛି ବାରିପଦାର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତ ସକାଳୁ ସକାଳୁ ନ୍ୟୁ ଇୟର୍ ଷ୍ଟାର୍ଟ କଲୁ ଆମ ମନ୍ଦିରରୁ, ମନ୍ଦିର ଦର୍ଶନ କଲା। ନୂଆ ବର୍ଷ ଅବଶ୍ୟ ଆମେ ରିଟର୍ଣ୍ଣ କରି ଭୁବନେଶ୍ୱର। ତ ମୁଁ ଏଥିପାଇଁ ଭାବିଲି, ଆମେ ସବୁ ଭାବିଲୁ କି ସକାଳୁ ସକାଳୁ ଯାଇକିନା ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବୁ ବୋଲି। ତ ଜଗନ୍ନାଥ ମନ୍ଦିର ଏବେ ଆସିଛୁ। ଜଗନ୍ନାଥ ମନ୍ଦିର ଭିତରେ ହିଁ ଅଛି, ତାଙ୍କ ପରିକ୍ରମା ଭିତରେ ହିଁ ଅଛି। ମୁଁ ଆସିଛି ବହୁତ ଥର ବାରିପଦା, ବଟ୍ କେବେ ଜଗନ୍ନାଥ ମନ୍ଦିରକୁ ଆସିନି। ତ ଭିତରେ ମୋବାଇଲ ଫୋନ୍ ଆଲାଉଡ଼୍ ନାହିଁ, ଫଟୋ ଉଠାଇବା ଆଲାଉଡ଼୍ ନାହିଁ। ନ୍ୟାଚୁରାଲି ସବୁ ମନ୍ଦିରମାନଙ୍କ ଯେଉଁ ଜିନିଷଟା ଅଛି, ସେ ଜିନିଷ ଆମେ ତାକୁ ଫଲୋ କରିବା କଥା। ମନ୍ଦିର ଭିତରେ ମୋବାଇଲ ଆଲାଉଡ଼୍, ମନ୍ଦିର ଭିତରେ ଫଟୋ ଉଠାଇବା କଥା ନୁହଁ। ତ ସେଇ ଜିନିଷଟାକୁ ମୁଁ ବି ଫଲୋ କରୁଛି। ତ ଆଶା କରୁଛି ସମସ୍ତଙ୍କର ନୂଆ ବର୍ଷ ସବୁ ବହୁତ ଭଲରେ ଭଲରେ ଚାଲୁ। କିଛି ଖଟା କିଛି ମିଠା ଅନୁଭୂତି ନେଇକି ମୁଁ 2023କୁ ବାଏ ବାଏ କରୁଛି। ବହୁତ ଜିନିଷ ଶିଖେଇଛି 2023ରେ, ଶିଖିଛି ମୁଁ ନିଜେ, ଆଉ ଭଲ ଏକ୍ସପିରିଏନ୍ସ ବି ଦେଇଛି, ଖରାପ ଏକ୍ସପିରିଏନ୍ସ ବି ଦେଇଛି, ଆଉ ଏମିତି ଚାଲିଛି। ଦେଖାଯାଉ 2024ରେ କେମିତି କ'ଣ ହେଉଛି କ'ଣ ନାହିଁ। ତ ଆଜି ତ 31st ଆମେ ଦର୍ଶନ କଲୁ ପ୍ରଭୁ ଜଗନ୍ନାଥ ମନ୍ଦିରରେ, ଷ୍ଟାର୍ଟିଂ କଲୁ ଦର୍ଶନ କରିବା। ତ ମୁଁ ହିଁ ମନ୍ଦିର ପରିକ୍ରମା ଭିତରେ ହିଁ ଅଛି। ମନ୍ଦିର ଯାଇସାର, ମନ୍ଦିର ପୁରା ବେଢ଼ା ବୁଲିନି, ଦେଖାଉଛି ମନ୍ଦିର ବେଢ଼ା କେମିତି କ'ଣ ଅଛି। ତ ଦେଖନ୍ତୁ ଆଜିର ଭିଡ଼ିଓ କେମିତି ଲାଗୁଛି, ସମସ୍ତେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ ଦେଖିକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ। ତ ଷ୍ଟେ ଟ୍ୟୁନ୍ଡ।
ସୋ ଆଜି ହେଲା 31 ତାରିଖ ନା, ତ ମନ୍ଦିରରେ ତ ଗହଳି ନାହିଁ, କିନ୍ତୁ ବଟ୍ ମନ୍ଦିର ଏତେ ସୁନ୍ଦର ଲାଗୁଛି, ବହୁତ ମାନେ ଶାନ୍ତି ଲାଗୁଛି। ଏମିତି ସବୁ ଜଗନ୍ନାଥଙ୍କ ମନ୍ଦିରରେ, ସବୁ ମନ୍ଦିରରେ ହିଁ ଶାନ୍ତି ଲାଗେ, ବଟ୍ ମୋତେ ବଢ଼ିଆ ଲାଗିଲା ମନ୍ଦିର, ମାନେ ବହୁତ ସୁନ୍ଦର ସଜେଇକି ମେଣ୍ଟେନ୍ କରି ରଖିଛନ୍ତି। ମୁଁ ପୁରା ମନ୍ଦିରଟା ହିଁ ଦେଖାଉଛି, ବଟ୍ ଭିତରକୁ ତ ଫଟୋ ଉଠେଇ ପାରିବାନି ଆଉ କ'ଣ। ଆମେ ଯାଉଛୁ ମନ୍ଦିରକୁ, କେଉଁଠି କେଉଁ ନାଁ ଲେଖା ହେଇନି, କେଉଁ ମନ୍ଦିର କେଉଁଠି।
ବସ, ହନୁମାନ ଚାଳିଶା ପଢ଼ିବା, ବସ।
ଠାକୁର ଅଛନ୍ତି ଏଠି? ନାଇଁ, କୃଷ୍ଣ।
ରାମ ମନ୍ଦିର, ଜୟ ରାମ, ଜୟ ଶ୍ରୀରାମ।
ମଝିରେ କୃଷ୍ଣ, ସେପଟେ ଶ୍ରୀରାମ ବୋଧେ, ହନୁମାନ। ହଁ, ସାଇଡ଼ରେ ହନୁମାନ।
ଶ୍ରୀ ଶରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବର୍ଣ୍ଣ ରଘୁବର ବିମଲ ଯଶୁ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋहि ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁଁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଳ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगी। कंचन बरण विराज सुवेश कानन कुंडल कुंचित केसा, हाथ वज्र ध्वजा विराज कांधे मुंज जनेऊ साज। शंकर सुवन केसरी नंदन, तेज प्रताप महाजगवंदन, विद्यावान गुणी चातुर राम काज करिबे।
ଆଇଁଷ ଫାଇଁଷ ଖାଇବା ନା।
ଲକ୍ଷ୍ମୀଙ୍କୁ ଦର୍ଶନ କରି ଆସ ଆଗ। ଦର୍ଶନ।
ଏଇଠି ଲକ୍ଷ୍ମୀ ମାନେ ଆସ ଆସ। ଗୌରୀ ମାଙ୍କ ମନ୍ଦିର, ହର ଗୌରୀ ମନ୍ଦିର। ଲେଖା ହେଇନି, ଜାଣିବା କେମିତି? ମହାଦେବ।
ପଚାରିଲ ଲକ୍ଷ୍ମୀ ମାଙ୍କର। ହଁ, ମୁଁ ବା ଯାଉଛି, ମାନେ ଇଏ ଅମ୍ବିକା।
ଆକ୍ଚୁଆଲି ଏଠି ମହାପ୍ରଭୁଙ୍କର ରାବିଡ଼ି ମିଳୁଛି, ତ ଆମେ ସେଇଟା ହିଁ ନେଉଛୁ ରାବିଡ଼ି।
ଛୋଟ ଆଣିବ।
ଖାଇବା ପାଇଁ, ପ୍ରସାଦ ଟିକେ ପାଇବା ପାଇଁ।
ଉପରକୁ ଯାଉନୁ, କିଏ ମନା କରେ?
ଗାଧେଇନି।
ଭଲ।
ଗାଧୋଇନି ନା।
ନେକ୍ସଟ ଆମେ ପହଞ୍ଚିଛୁ ମା ଅମ୍ବିକାଙ୍କ ମନ୍ଦିରରେ। ମା ଅମ୍ବିକାଙ୍କ ଦର୍ଶନ କରିବା ପାଇଁ ପହଞ୍ଚିଗଲୁ ମନ୍ଦିର ଭିତରେ। ଏଇଟା ହେଲା ମା ଅମ୍ବିକାଙ୍କ ମନ୍ଦିର। ଭିତରକୁ ଯାଇ ଦେଖାଉଛି, ମାନେ ପାଖକୁ ଯାଇ ଦେଖାଉଛି। ମାଆଙ୍କ ଦର୍ଶନ କରେ ସମସ୍ତଙ୍କୁ, ଆଉ ମା ସମସ୍ତଙ୍କ ଉପରେ ଆଶୀର୍ବାଦ ସେମିତି ରଖିଥାନ୍ତୁ, ସମସ୍ତଙ୍କ ମଙ୍ଗଳମୟ ହଉ, ଏହା ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିଛି। ଇଏ ହେଉଛନ୍ତି ଆମ ମା ଅମ୍ବିକା ଠାକୁରାଣୀ।
ଆସିଗଲା ଆମ ଲିଟୁ ବାବୁ। ସେ ମୁଣ୍ଡରେ ସେଇ ଟୋପିକୁ, ତମ ଦାଢ଼ିକୁ କାଇଁ ଏମିତି ହଉଛ ତମେ?
କେହି ଫୋନ ରିସିଭ୍ କରୁନାହାନ୍ତି। ଚାଲ, ଏଇ ଢାବା ଗୋଟେ ଫୋନ କରୁଥିଲି ଯେ।
ନାଇଁ, ବସନ୍ତ ଭାଇଙ୍କୁ କହିଦେଇଛି।
କାହାକୁ?
ବସନ୍ତ ଭାଇଙ୍କୁ।
ହଁ, ସିଏ ଯୋଗାଡ଼ କରିଦେବ, ଟେନସନ୍।
କହିଦେଇଛି ବା, ଚାଲ।
ଓ ଲିଟୁ ବାବୁ, କାଇଁ ତମେ ଏମିତି ହଉଛ କାହିଁକି?
ଚକୋଲେଟ୍ ଖାଏ।
ଚକୋଲେଟ୍ ଖାଇବୁ? ଯା ଲିଟୁଆ ଦାସ, ଲିଟୁଆ କଣ ଦଉଛି, ଯା।
ଆସ।
ଯା, ତାକୁ ନେଇକି ଯା। ଖୋଲ ଖୋଲ, ଆମେ ମାଙ୍କ ପାଖେ ଟିକେ ରହିବା, ହେଲା?
ହଁ।
ଲିଟୁ, ଦର୍ଶନ କରି ଯିବା ଟିକେ।
ସୋ ଏଇଟା ହେଲା ବାଙ୍ଗିରିପୋଷି ଘାଟି। ଆମେ ପାହାଡ଼ ଏବେ ଚଢୁଛେ।
ମୁଁ ଆରଥରକ ବି ଆସିଥିଲି ବୋଧେ।
ହଁ, ଦେଖ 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 ଦେଖ, ପାହାଡ଼ ଉପରେ କେମିତି ଚଢୁଛେ। ପାଟି କରନା, ବାବା ଗାଡ଼ି ଚଲାଉଛନ୍ତି। ଦେଖୁନୁ ତୁ, ହାତୀ ଫାତି ବାହାରିବ ଏଇଠି, ଦେଖ।
ହାତୀର ଫଟୋ।
ହଁ, ପାଟି କରନା, ମୁଁ ଫଟୋ ଉଠଉଛି ହାତୀର।
ହାତୀର ଫଟୋ ପାହାଡ଼ରେ।
ହୁଁ।
କାଲି ତ ପାହାଡ଼ରେ ସରିଯାଇଥିଲେ।
ଦେଖୁନୁ।
ପୁରା ବହୁତ କଷ୍ଟ ହବ।
ବସି ପଡ, ବସି ପଡ ଇସୁ। ଦେଖେ ଦେଖ, କୋଉଠି ବାଘ ପାଦ ଚିହ୍ନ ଥିବ, ହାତୀ ପାଦ ଚିହ୍ନ ଦେଖୁଥା।
ଏ ଟର୍ନିଂଟା ନା?
ହଁ। ଗାଡ଼ି ସ୍ପିଡ ଲିମିଟ କେତେ ରଖିଛ?
10ରେ ଚାଲିଛି।
ଜଣା।
ଟର୍ନିଂଟା ତ ଓଭରଟେକ୍ କରିନି।
ନାଇଁ, କରନି।
ତୁମ ଗାଡ଼ି ପଛରେ ବି ରୁହନି।
ନାଇଁ, ବେଶୀ ପଛରେ ରହୁନି। ଏଟା ଆମ୍ବୁଲାନ୍ସ ଯାଉଛି କି? ଯାଉନି।
ଏଟା ବ୍ୟାକ୍ କରୁଛି।
ବ୍ୟାଗ ନା, ଆମ୍ବୁଲାନ୍ସ ଚାଲିଛି।
ପଛରେ।
ଆମ୍ବୁଲାନ୍ସଟା ଏମିତି ଥୋଡ଼ି ସାଉଣ୍ଡ ଦିଏ।
ଏମିତି ସବୁ।
ଏଇଟା ଆମ୍ବୁଲାନ୍ସଟା। ଦେଖିବା, ଏଇଠି ପାଦୁଥିଲା ହାତୀର, ହାତୀ।
କଣ ପଡିଛି?
ବାଇଗଣ। ଆକ୍ସିଡେଣ୍ଟ ହେଇଯାଇଛି।
ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ସେଥିପାଇଁ ବାଟରେ। ଡେଲି ପରଦିନ ସ୍ପଟ୍ ଡେଥ୍ ହେଇଗଲା।
ହଁ।
ମାନେ ପ୍ରତ୍ୟେକ ମାସ ଦିଟା ତିନିଟା ଆକ୍ସିଡେଣ୍ଟ ହେଉଛି ବାଟରେ।
ଓହୋ।
ମଦ ପିଇକି ଚଲେଇଲେ ଆଉ କଣ ହବ?
ସେୟା ତ ହଉଛନ୍ତି।
ନା, ଏବେ ବେଳ କାଳ କାହାର କେମିତି ଆମେ ଥୋଡ଼ି। ମାଙ୍କ କୃପାରୁ ଆମେ ପହଞ୍ଚିଯିବା ଉପରେ ଜଲ୍ଦି। ଧୀରେ ଧୀରେ ଚାଲ, ବେଶୀ ହଡ଼ବଡ଼ି କରିବାର ନାହିଁ। ସେ ଦେଖ, ଠାକୁରାଣୀଙ୍କ ମନ୍ଦିର। ଇସୁ, ମଙ୍କି ଏଇଠି ଦେଖ।
ଆପଣ ପେଷ୍ଟ୍ରି ନେଇକି ଯାଇଥିଲେ ନା?
ଲେଫ୍ଟ ରଖିଲା ନା?
ଆପଣ ପେଷ୍ଟ୍ରି ନେଇ ଦେଇଥିଲେ ନା?
ହଁ, ମା ଦ୍ୱାର ଶୁଣି ନା କଣ?
ମା ଦ୍ୱାର ଶୁଣି।
ଦ୍ୱାର ଶୁଣି।
ଏଇଠି ଗୋଟେ ମଙ୍କି ଦେଖିଲି ବାବା, କେତେ ଛୋଟ ମଙ୍କିଟା।
ଇଏ କେତେ ମଙ୍କି!
ଛୋଟ ହନୁମାନ।
ଦେଖ କେତେ ମଙ୍କି।
ଚାଲ।
ଚାଲ।
ନେଇଯିବ।
ଲିଟୁ ଦାଦା ଆଉ ଇସୁ ସାଙ୍ଗ ହେଇକି ଯାଉଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି ଆଉ। ହଁ? ଆମର ଇମା, ଏଇ ଯାଆନି ଯାଆନି ଯାଆନି, ସେ ଖୋଜୁଛି କଣ ଖାଇବାକୁ ଅଛି କି କଣ। ଏଇ ଆସୁନ, ସେ ଖାଇଦଉଛି ତମର। ଆସୁନ କାହିଁକି?
କିଛି ନାହିଁ। ହଁ, ଆନ ନାଇଁ କରିନି। ଦୀପ ନେଇକି ଆସ, ମୁଁ ଏଇଠି ଅଛି। ଏଇଠି ରଖିଦ ଚପଲ ତ। ଏଇଟା ସୋଢ଼ାଟା ନା? ହଁ, ଆମେ ଆରଥର ପିଇନଥିଲେ କି?
ମତେ ରାଗ ମତେ ରାଗ ଲାଗିବନି। ଥଣ୍ଡା।
ଏଟା ପିଉଥିଲ କି ଭାଉଜ? ଥରେ ପିଇଥିଲ?
ଆରଥର ପିଇଥିଲେ ନା?
ଏଇଟା ରାଗ ଲାଗୁଛି।
ବାସ୍ ମା, ଥଣ୍ଡା ହେଇଛି ନା, ବେଶୀ ପିଅନି ହେଲା।
ଆଉ ଗତ ଥର ଫେରିଲା ବେଳକୁ କଣ ନବ ନବ କହୁଥିଲ, ବନ୍ଦ ହେଇଥିଲା। ଆମେ ଫେରିଲା ବେଳକୁ ବନ୍ଦ ହେଇଥିଲା ବୋଧେ ନା କଣ ନବ କହୁଥିଲେ ନା କାହା ହେଇଥିଲା?
ହୁଁ।
ଏଇଠି ଥଣ୍ଡା ଲାଗୁଛି କିନ୍ତୁ ନା?
ହର୍ନ ମାର ବୁଲାନି, ହର୍ନଟା ମାରୁନ କାହିଁକି ତମେ?
ନା, ହର୍ନ କାଇଁ ମାରିବି?
ଗାଡ଼ିଟା ଆସୁଛି ବୋଲି ଜାଣିବେ ନା। ତମେ ସିନା ଏତେ କେୟାରଫୁଲି ଚଲାଉଛ, ଅନ୍ୟମାନେ ଏତେ କେୟାରଫୁଲି ଚଲାଉଥିବେ ବୋଲି କ'ଣ ଗ୍ୟାରେଣ୍ଟି?
ଆମେ ଯୋଉ ଯାଇଥିଲେ ମହାବଲେଶ୍ୱର, ସେଇ ଶୁକ୍ଲା କେମିତି କାଟୁଥିଲା ଗାଡି, ମତେ ଡର ଲାଗୁଥିଲା।
ଟିକେ ରହ ରହ କରୁଛ।
ଏତେ କଥା ତାରା ତାରିଣୀ ଏତେ କେମିତି କାଟୁଥିଲା ସେ ବସ୍ ଡ୍ରାଇଭର।
ହଁ, ତାରା ତାରିଣୀ ତ ପୁରା ଫାଙ୍କା ଥିଲା ପୁରା ରାସ୍ତା।
ଆଲାଉ କରୁନାହାନ୍ତି ବୋଲି କାଟୁଥିଲା।
ଏଇ ତପ୍ତ ପାଣି ସେପଟେ ଯାଇଛ ନା ଏପଟେ ଏଇ ଜିରାଙ୍ଗ?
କୋଉଠି?
ମୁଁ ଏଥର ଯାଇଥିଲି ଜିରାଙ୍ଗ।
ଜିରାଙ୍ଗ?
ନାଇଁ, ତ ଯାଇନି ଜିରାଙ୍ଗ।
ସେ ରୋଡଟା ଆହୁରି ଛୋଟ, ଏଇଭଳିଆ ଛୋଟ ଛୋଟ ରୋଡଟା ସବୁ, ବହୁତ ବଡ ଘାଟି ଏଇଟା।
ପୁଣି ଆରମ୍ଭ ହେଲାଣି।
ସୋ ଇଏ ହେଲେ ପ୍ରୀତିଶଙ୍କର ଆଉ ଜଣେ ସାଙ୍ଗ, ବସନ୍ତ ଭାଇ ତାଙ୍କୁ ଡାକନ୍ତି। ତ ତାଙ୍କ ସାଙ୍ଗମାନେ ସାଙ୍ଗେ ବଢ଼ିଆ ମିଟଅପ୍ ବି ହେଇଗଲା ଆଉ। ସୋ ଆମେ ଏଇଠି ସମସ୍ତେ ମିଶିକି ଫାର୍ଷ୍ଟ ଲଞ୍ଚ କରିଦେବୁ। ଲଞ୍ଚ କଲା ପରେ ବାହାରିବୁ ୱାଟରଫଲ୍ ଦେଖିବାକୁ।
ମୁଁ ଇଏ ପର୍ସ ରଖିଦେଇଛି ଭିତରେ, ଆଉ କିଏ କାଢ଼େ ନା।
ୱାସରୁମ୍ କିଏ ଯିବେ କି? ନାଇଁ।
ହଁ।
ମ୍ୟାକ୍ସିମମ୍ ଆସୁଛ।
ମ୍ୟାକ୍ସିମମ୍।
ଗତ ବର୍ଷ ଦୁଇଥର ତିନିଥର।
ଲିଟୁ କ'ଣ କ'ଣ ଦେଇଛି? ଭାତ ଦେଇଛି, ଆଉ କ'ଣ ଦେଇଛି?
ଏଇଟା ହେଉଛି ମଟନ୍, ଏଇଟା ହେଉଛି ତିନି ପିସ୍ ଚାରି ପିସ୍ ସାଲାଡ଼ ଅଛି, ଆଉ ଏଇଟା ହେଉଛି ମୂଳା ଭଜା, ଖଟା, ଏଇଟା ହେଉଛି କୋବି ଆଳୁ।
ବ୍ଲଗରେ ସବସ୍କ୍ରାଇବ କରୁଛ ନା ନାଇଁ?
ଆଉ ଏଇଟା କ'ଣ?
ବ୍ଲଗର ଗୋଟେ।
କୋବି।
ସବସ୍କ୍ରାଇବ କରୁଛ?
ଗୋଟେ ମିକ୍ସ
ଏଇନେ କରିଦବା ଆଉ।
ଚାଲ, ହେଇଯାଉ।
ଏ ଗୋଟେ ପ୍ଲେଟଟେ।
ହଁ।
ପ୍ଲେଟଟେ ମାଗ।
ଭାଇ, ଗୋଟେ ପ୍ଲେଟଟେ ଦେବେ ଦଶ। ମୋର ହେଲା ବିରିୟାନୀ ଆଉ ଏଟା ଦେଶୀ ଚିକେନ।
ତୋର ଆସୁଛି।
ଓ, ସେଇ ଏକାର। ଏଟା ଇସୁର ଚିକେନ ଲେଗ ପିସ୍ ଥୁଆ ହେଇଛି। ଚିକେନ ଲେଗ ପିସ୍, ରାଇତା, ଦେଶୀ ଚିକେନ, ତାର ରସାଟା, ଅଣ୍ଡା, ବିରିୟାନୀ। ହଁ, ମୁଁ ଦେବି ତତେ ଅଣ୍ଡା, ୱେଟ୍ କର।
ଆରେ।
ତାଙ୍କୁ।
ଏଇଟା ହେଉଛି ମୁଁ ହେଉଛି ଲିଟୁ, ଇଏ ହେଉଛନ୍ତି ବସନ୍ତ ଭାଇ, ଆମର ବହୁତ ବଡ଼ ଭାଇ ସମସ୍ତଙ୍କର ହେଲା। ଆଉ
Yet to marriage, Salman, following Salman Khan.
ମାନେ ଫ୍ୟୁଚର ସଲମାନ ଖାନ। ୟା ପରେ ନେକ୍ସଟ ଜେନେରେସନ ଯୋଉ ସଲମାନ ଖାନ କୁହାଯିବ ସେ ଏପଟେ ଚାଲ। ନେକ୍ସଟ ଜେନେରେସନ ସଲମାନ ଖାନ ହେଉଛନ୍ତି ଏପଟେ ନା ସେଇଟା।
ଏପଟେ ନା?
ତମେ ତା ଉପରେ ଚଢ଼ିକି ନବ କି?
अरे तू रह ना, काय को ऐसा कंफ्यूज कर रही है? बैठ तो सही।
ତାପରେ ବର୍ତ୍ତମାନ ଆମ ଭାଉଜ, ଯିଏକି ବ୍ଲଗର, ମାନେ ବ୍ଲଗର ହୋଷ୍ଟିଂ ଯିଏ କରନ୍ତି, କ'ଣ କ'ଣ ହୋଷ୍ଟିଂ ଯାହା ବି ହଉ ହେଲା, ମୁଁ ମୟୂରଭଞ୍ଜ ୱାର୍ଡ଼ ଟିକେ ମିକ୍ସ ତ କରିକି କହିବି, ସେଟା ଟିକେ ରହିଯାଇଛି ପ୍ରୋନାଉନ୍ସିଏସନରେ।
Hosting ବି hosting। ଆଗରୁ ନା ଆଗରୁ।
ହଉ, ଭାଉଜଙ୍କର ବର୍ତ୍ତମାନ ନିଆହବ କ'ଣ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ହେଉଛି ଇଏର କ'ଣ ସେଟା, ଏଇ ଯେଉଁ ଥର ଆଲୁମିନି ମିଟ୍ ଯେଉଁ ଥିଲା ସୀମାନ୍ତ ଇଞ୍ଜିନିୟରିଂ କଲେଜର।
ନ୍ୟୁ ଇୟର ଅଭିଜ୍ଞତା, ନାଇଁ, ନ୍ୟୁ ଇୟର କ'ଣ କହନ୍ତି, ଅନୁଭୂତି।
ଅନୁଭୂତି, ହଉ, ସେ ଯାହା।
ହଁ, ଷ୍ଟାର୍ଟ।
Let's start. ଇଏ ହେଉଛନ୍ତି ଆମ ଭାଇ, ଯିଏକି ଇଣ୍ଟରଭ୍ୟୁ ନେବେ।
ଏଇଠୁ ଟିକେ ଲେଫ୍ଟ ସାଇଡ୍ ନୁହଁ?
ହଁ।
ଚାଲ।
ହଁ, ତାପରେ ଷ୍ଟାର୍ଟ।
ଷ୍ଟାର୍ଟ।
ଏଇଠୁ ଲେଫ୍ଟ ସାଇଡ୍
ଭାଉଜ, ମୁଁ ଆସୁଛି ତ?
ହୁଁ, ଆସୁଛି।
ଏଇଠୁ ନା?
ହଁ, ଏଇ ସାମ୍ନାରେ ଗୋଟେ ଯାଇଛି ଆର୍ମି ରୋଡ।
ଏଇଟା। ଚାଲ।
ଓକେ, ତ ଆମେ ବି ଯାଉଛୁ କୁଆଡ଼େ ବସନ୍ତ ଭାଇ?
କାଣ୍ଡିଆଧାର ୱାଟରଫଲ୍, ମୟୂରଭଞ୍ଜ।
କାଳିଆଧାର।
ହଁ, କାଣ୍ଡିଆଧାର।
କାଣ୍ଡିଆଧାର।
ଖଣ୍ଡିଆଧାର ନାଇଁ, ଖଣ୍ଡିଆଧାର।
ଖଣ୍ଡିଆଧାର କୁହନ୍ତି ନା? ହଁ, ଏଇଟା ମୁଁ ଦେଖିଥିଲି, ଇନଷ୍ଟାରେ ଆସିଥିଲା।
ଖଣ୍ଡିଆଧାର।
ହଉ, ତ ବର୍ତ୍ତମାନ ମାମା ଟିକେ ରହ, ମାମାର ଇଣ୍ଟରଭ୍ୟୁ ନେବା। ତ ଆମେ ହଁ, ଆମର ଷ୍ଟାର୍ଟ ହେଲା ନ୍ୟୁ ଇୟର କେବେଠୁ ଦେବସ୍ମିତା ମ୍ୟାଡ଼ାମ?
29 ତାରିଖରୁ, 25 ତାରିଖରୁ ଷ୍ଟାର୍ଟ ହେଲାଣି। ଖ୍ରୀଷ୍ଟମାସରେ ବୁଲାବୁଲି ଚାଲିଛି।
ନାଇଁ, ଏକ୍ଜାକ୍ଟ।
ଏକ୍ଜାକ୍ଟଲି 29।
ଓକେ, ତ ସବୁ ନ୍ୟୁ ଇୟରକୁ କମ୍ପେୟାର କଲେ
ହଁ, ଏଇ ନ୍ୟୁ ଇୟରଟା ବେଶୀ ଭଲ ସେଲିବ୍ରେସନ ହେଇଛି।
ଭଲ ସେଲିବ୍ରେସନ ହେଇଛି।
ହଁ।
ତ ଖୁସି ତ?
ହଁ, ଖୁସି ଆଉ।
ମୁଁ ବି ଖୁସି ନା।
ତମେ କଥା ତ।
ଇସୁ ବି ଖୁସି।
ଇସୁ ବି ଖୁସି।
ଇସୁ ମା ଖୁସି ହେଲା, ଇସୁ ଖୁସି।
ହଉ, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ନୂଆ ବର୍ଷରେ ଅଲରେଡ଼ି ତମେ ମାନେ ପ୍ରଥମେ ତ 29 ତାରିଖରେ ପୁରା ଡ୍ୟାନ୍ସ କରିକି ରକ୍ ଦ ଫ୍ଲୋର କରିଦେଲ।
ହଁ।
ଡ୍ୟାନ୍ସ କରୁଛ ନା?
କରିଛି, ହଁ।
ବେଷ୍ଟ କପଲ ଆୱାର୍ଡ ବି ମିଳିଲା ହେଲା।
ଆସ।
ଆସ।
କପଲ ଗେମ୍ ଆୱାର୍ଡ ମିଳିଲା।
କପଲ ଗେମ୍ ଆୱାର୍ଡ ମିଳିଲା। ଆଉ ସେଇଟା one type of couples award ବି କୁହାଯାଏ, କାହିଁକିନା because that shows the bonding between the couple.
ହଁ, ଠିକ।
ହେଲା, ତୁ ରେକର୍ଡିଂ କରୁଛୁ ରେ?
ହୁଁ, ଇସୁ ଟିକେ ଏପଟୁ ପଳେଇ ଆସ।
ଏଇଠି ମନ୍ଦାର ଫୁଲ ଚୋରି କରି ନେଇଯିବା ଚାଲ।
ବାଡେ ଧରିକି ମନ୍ଦାର ଫୁଲ ଚୋରି କରି। ତାପରେ ତମକୁ ଗରମା ଗରମରେ ଖୁଆଇଦେଲି।
ସେଇଟା ସବୁଠୁ ବେଷ୍ଟ ଖାଇବା ଥିଲା।
ତାପରେ ଆଜି ବସନ୍ତ ଭାଇ ଆରେଞ୍ଜ କରିଦେଲେ ତମ ପାଇଁ ଇଏ।
ଏଇ ଖାଇବା ଠାରୁ ଗରମା ଗରମର ଯୋଉ
ତାର ସ୍ପେଶାଲିଟି ଆଉ।
ତାର ମଟନ ସ୍ପେଶାଲିଟି।
ହଁ, ସେ ମୁଢିଟା ଆଉ ସେ ମଟନଟା, ମତେ ତ ପ୍ରାୟ ଏଇ ଯୋଉ ସ୍ମେଲ ହୁଏ ନା ମଟନଟା, ମୁଁ ବାହାରେ ଖାଇବାକୁ ଭଲ ପାଏନି।
କିନ୍ତୁ ଗରମା ଗରମର ସବୁଦିନ ଟେଷ୍ଟ ସମାନ ରହେ, ପୁରା ବଢିଆ ଲାଗେ।
ହଁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି ନା ସେଇଠି, ମୁଁ କେବେ ଖାଇନି।
ପୁରା special ଲାଗେ।
ମୁଁ ମଟନ ଖାଏନି, କିନ୍ତୁ ସ୍ମେଲ ଯୋଗୁ ହିଁ ମୁଁ ଖାଏନି। ହାତରେ ସ୍ମେଲ ଆସୁଥିବ, ଇଏରେ ସ୍ମେଲ ଆସୁଥିବ।
ମଟନ ମାନେ ପୁରା କ୍ଲାସ୍ ମଟନ।
କ୍ଲାସ୍ ମାନେ ଅଲଗା ଟାଇପର।
ଅଲଗା ଟାଇପର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଦେବସ୍ମିତା ମ୍ୟାଡାମ ଏତେ ଖୁସିରେ ଖାଉଛନ୍ତି।
ଖାଉଛି, ହଁ।
ମୁଁ ସଦାବେଳେ ଗୋଟେ ଖାଇଲାକୁ ଏମିତି ଟିକେ ଟିକେ ଚଢେଇ ନେକା ଖାଉଥିବ, ତ କାଲି ଯେମିତି ଖାଇଲା ଦିଥର ମାଗି।
ଇସୁ, ଏଠି ବସି ପଡ଼, ଏଠି ବସ।
ଦିଥର ନାଇଁ।
ଆରେ, ତାର ଗୋଟେ ସିନା
ନାଇଁ, ଆଉ ଗୋଟେ ବସନ୍ତ ଭାଇ।
ଆରେ, ତାର ଗୋଟେ ସିନା କଲଜା ଗୋଟେ ସ୍ପେଶାଲ ତାର ସେଥିରେ ହିଁ ଅଛି, ସେଇଟା ନେଲନି?
ନାଇଁ, ମୁଁ
ସେଟା କଲିଜା ଖାଆନ୍ତିନି
ମୁଁ ଜାଣିନଥିଲି ବା, ମୁଁ ଜାଣିନଥିଲି।
ତାର ସ୍ପେଶାଲିଷ୍ଟ ସେଇଟା ଗୋଟେ ଆସେ ସ୍ପେଶାଲି।
ଆଜି ଖାଇଦବା ଏଥର।
କଲିଜା ଖାଇଦବା ଆଉ।
ତ ସିନା କଲିଜା କହିବ, ସ୍ପେଶାଲି ଦବ।
ଆଉ ଗୋଟେ ଜିନିଷ ହଉଛି, ମୋର ଗୋଟେ ଥିଲା ଯେ ଆମ ସୀମାନ୍ତ କଲେଜରେ ଯୋଉ ମଟନ ହେଇଥିଲା, ସିଏ ବି କ୍ଲାସ୍ ହେଇଥିଲା। ସତରେ, ବହୁତ ବଢିଆ ହେଇଥିଲା।
ହଁ, ସେଇଟା ବି ଭଲ ଲାଗୁଥିଲା, ଖାଇବା ସବୁ ଭଲ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ଖାଇବା।
ଏତେ ବଢିଆ କରିଥିଲେ ନା, ମାନେ ମୁଁ ଖୁସି, ମୁଁ ଭୁଲି ଯାଇଛି ଶନିବାର ବୋଲି କି।
ମାନେ ମୁଁ କୋଉଠି ବି ଖାଇନି ବାହାର ଜାଗାରେ। ମୁଁ ଜମା ମଟନ ହିଁ ଖାଏନି, ଖାଲି ଘରେ ଅନଲି ଟିକେ। ଆଗରୁ ତ ଖାଉନଥିଲି, ଏବେ ନୂଆ ନୂଆ ଖାଉଛି। ମାନେ ଘରେ ହିଁ ଖାଏ, ବାହାରେ କୌଣସି ଭୋଜି ଭାତରେ ବି ଖାଏନି, ଏଇ ଯୋଉ ମଟନ ସ୍ମେଲ୍ ଆଉ ଇଏ ଯୋଗୁ। ଆଉ ଗୋଟେ ଜାଗାରେ ମଟନ ଫଟନ ଧୁଅନ୍ତିନି, କାରଣ ଟେଷ୍ଟ ମରିଯିବ ବୋଲି ଧୁଅନ୍ତିନି। ହଁ କି?
ନା।
ଧୁଅନ୍ତିନି ମଟନ?
ହଁ, ଧୁଅନ୍ତିନି।
ଆଉ ସେଇଟା ଫ୍ରେଶ କାଟା ହୁଏ ବୋଲିକି ଧୁଅନ୍ତିନି, ଧୋଇ ଧାଇକି କାଟା ହୁଏ ବୋଲି ଧୁଅନ୍ତିନି ଆଉ।
ଭଲ ଲାଗେନି, ଛି, ଅସନା ଲାଗେନି।
ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ ବର୍ତ୍ତମାନ 29 ତାରିଖରେ ବୁଲିଲ, 30 ତାରିଖରେ ମୟୂରଭଞ୍ଜ।
30 ଦିନ ତମ କଲେଜ ଯାଇଥିଲି।
ହଁ, ସେଇ ମୟୂରଭଞ୍ଜ ଆଲୁମିନି ମିଟ୍କୁ ଆଟେଣ୍ଡ କଲ SCC।
ଆଉ 31 ତାରିଖରେ?
31 ତାରିଖରେ ଆଜି ଆମେ ଯାଉଛେ, କ'ଣ ଜାଗା ନାଁଟା ଲିଟୁ କହିଦେଲୁ।
କାଣ୍ଡିଆଧାର।
ତାପରେ 1 ତାରିଖ ସମଥିଙ୍ଗ ସରପ୍ରାଇଜ ଆଉ ଗୋଟେ ବି ଅଛି, ଯୋଉଟା କି ମୁଁ ଡିସକ୍ଲୋଜ କରିବିନି ଏଇନେ।
ଏକ ତାରିଖରେ? ଆଚ୍ଛା, ହଉ।
ହେଲା, ଏତେ ଜିନିଷ ଅଛି। ତ ମୁଁ ତ ମୋ ନ୍ୟୁ ଇୟରରେ ଏତେ ଗିଫ୍ଟ ଦେଲି, ମତେ କ'ଣ ଗିଫ୍ଟ ମିଳିବ?
କିଛି ନାହିଁ।
ଏଇଟା ହେଲା ଇଏ କି ବସନ୍ତ, ଏଇଟା
ନାଇଁ, ଏଇଟା ଜଷ୍ଟିଫିକେସନ ନୁହଁ।
ତମ କମ୍ପାନୀ ଦଉଛ, ତାଠୁ ଅଧିକ ଜିନିଷ।
ଏତେ ଗିଫ୍ଟ ଏଇଠି କମ୍ପାନୀ ଦଉଛି।
ଆଉ କଣ?
କମ୍ପାନୀ ଦଉଛି ନା ଆଉ କିଛି ଦଉଛି?
ହଁ, ସେଇଟା ବି ବହୁତ ବଡ।
ଏକା ଏକା ବୁଲିବାକୁ ଧରିକି ବୁଲୁଛ ନା।
ମୋର ତ ଅଛନ୍ତି ସାଙ୍ଗମାନେ, ମୁଁ ଏଇଠି ଲିଟୁ, ବସନ୍ତ ଭାଇ।
ତମେ କୋଉ ଆସୁଛ, ଆସିପାରୁନ ନା, ମୋ ବାହାନା ମୋର ବୁଲିବା ଇଚ୍ଛା ଯୋଗୁ।
ଆମର ଆଜି ବ୍ଲଗିଂ ଦେଖ, କେତେ ବଢିଆ ଜାଗାରେ ବ୍ଲଗିଂ କରିବ ହେଲା। ଏଇଟା ତମ ପାଇଁ କେତେ ବଢିଆ ଗିଫ୍ଟ ଦେଖ।
ମୁଁ ଚାହୁଁଥିଲି actually ମୁଁ ଚାହୁଁଥିଲି ଶିମିଳିପାଳ ବି ଯିବା ପାଇଁ।
ଦେଖ, ମାନେ ମୋର ଇଣ୍ଟେନସନ ଥିଲା ବସନ୍ତ ଭାଇ, ଗୋଟେ ଜାଗାକୁ ଯିବ, ଏନ୍ଜୟ କରିକି ଆସିବ। ଏମିତି 10ଟା ଜାଗା ପ୍ଲାନ୍ ରଖିବ ନା, କିଛି ବୁଲି ପାରିବନି।
କରିବ, ହଁ।
ନା ନାଇଁ, କଣ ଟିକେ ହାଣ୍ଡିଆ ପିଇବ କି?
ନା।
ଏ ହାଣ୍ଡିଆ, ହଁ।
ହାଣ୍ଡିଆ ଜାଗାରୁ ମୁଁ ଆସିଛି, ହେଲା।
ଫ୍ରେଶ ହାଣ୍ଡିଆ ଏଠି ମିଳେ। ଫ୍ରେଶ ହାଣ୍ଡିଆ।
ନାଇଁ, ଜାଣିଲୁ ଏ ହାଣ୍ଡିଆ ବୋଲି? ଆଗରୁ ଜାଣିଥିଲୁ ନା?
କିଏ ମୁଁ?
ସେ ପିଇଥିଲେ ନା?
ହାଣ୍ଡିଆ ଜାଗାରୁ ମୁଁ ଆଉ ମାଇନ୍ସ ସେଠି ହାଣ୍ଡିଆ ମିଳେନି।
ପିଇ ନଥିଲେ ନା ଆସିକି?
ଗାଲଡେ କୁଆଡେ ଯିବା?
ହଁ, ପ୍ରତ୍ୟେକ ସିଧା।
ଲୋକାଲ ପିଲା ବସିଛନ୍ତି ବା, ଧମକେ ଧମକେ।
ଆଉ ବସନ୍ତ ଭାଇ ଅଛନ୍ତି ତ।
ବସନ୍ତ ଭାଇ ଅଛନ୍ତି, ଦିଟା ଗଛକୁ ଟେକି ଏନେ।
ଆଉ ବସ
ହଁ।
ଆମେ ପିକନିକ ଯାଇଥିଲେ ବସନ୍ତ ଭାଇ, ମନେ ଅଛି ଟି?
ହୁଁ, ଆମେ ଲୁଲୁଙ୍ଗ ଯାଇଥିଲେ ନା ଇଏ ଯାଇଥିଲେ ସେଠି ଗୋଟେ।
ନାଇଁ, ଇଆଡେ ଯାଇଥିଲେ ଯୋଉ କଣ କହିଲ, ଚାନ୍ଦିପୁର ଏକା।
ହଁ, ଚାନ୍ଦିପୁର ଯାଇଥିଲେ ନା।
ମତେ ନେଇନଥରେ ବି।
ସେତେବେଳେ ଆମେ ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର ଥିଲା, ତୁ ପଶିନଥିଲୁ।
ମୁଁ ଥାର୍ଡ ଇୟର ବେଳେ ସାଙ୍ଗରେ ଯାଇଥିଲି ବୋଧେ ତମର।
ଇଏ ଲିଟୁ ତ ମୋ ସହିତ ଆଗରୁ ଥିଲା।
ମ୍ୟାକ୍ସିମମ୍ ଯାଇଛି ବୋଧେ ତମ ସାଙ୍ଗରେ।
ମୁଁ କିନ୍ତୁ ଇଞ୍ଜିନିୟରିଂ କଲା ପରେ ବାକି ସମସ୍ତଙ୍କ ସହିତ ମିଶିଲି।
ନାଇଁ, ବସନ୍ତ ଭାଇକି ମୁଁ ସବୁ ଆଗରୁ ଜାଣିଛି, ମୁଁ ପୁରା +2 କଲା ବେଳକୁ।
ଥିଲା ଯେ, ତାପରେ ଯୋଉ ବେଶୀ କ୍ଲୋଜ ହେଲା ଆମକୁ ଇଞ୍ଜିନିୟରିଂ କିନ୍ତୁ ତା ପୂର୍ବରୁ ସେ ମୋ ସହିତ +2 ରୁ ହିଁ ପୁରା, ମାନେ ସିଏ ତ +2 କରୁଥିଲା, ମୋ ସହିତ ଥିଲା ପୁରା।
ମୁଁ ପଢିଲା ବେଳକୁ।
ସେ +2 ତ କରୁଥିଲା।
ରାସ୍ତା ପୁରା ଚକାଚକ ରାସ୍ତା।
ଏ ବର୍ତ୍ତମାନ ବସନ୍ତ ଭାଇ ତିଆରି କରୁଛନ୍ତି ସିଭିଲ ଇଞ୍ଜିନିୟରିଂ ନା ବସନ୍ତ ଭାଇ?
ହଁ।
ତମେ ତ ଇଟିସି ହେଲା, ସେ ସିଭିଲ ଇଞ୍ଜିନିୟରିଂ।
ସିଭିଲ ଇଞ୍ଜିନିୟର ବସନ୍ତ ଭାଇ ସିଭିଲ।
ସିଭିଲ।
ହଁ, ମୁଁ ସିଭିଲ ନା।
କଣ ଭାବୁଛ ତମେ? ଏଇ ଜାଗା ସବୁ ଦେଖୁଛ, ବସନ୍ତ ଭାଇ ଗଛ କାଟିକି ତିଆରି କରୁଛନ୍ତି।
କୁଛ ବି।
ଆରେ କଣ ଭାବୁଛ, ଜାଣିପାରୁନ କଣ? ନା ବସନ୍ତ ଭାଇଙ୍କ ଏରିଆ।
ତମେ କମେଣ୍ଟ ମାରୁଛ ନା ସିରିୟସଲି କହୁଛ?
ସେ ଜାଣିପାରୁନି ବସନ୍ତ ଭାଇ।
ଆରେ ବସନ୍ତ ଭାଇ କଣ୍ଟ୍ରାକ୍ଟର ଏଠିକାର।
ସତ ନା?
କଣ ଭାବୁଛୁ ବସନ୍ତ ଭାଇ?
ଭାବିଲି ତମେ କମେଣ୍ଟ ମାରୁଛ ନା କଣ?
ଛୋଟ ଛୋଟ ମୋଟ ଜନ୍ତୁ ଭାବୁଛୁ?
ଆରେ ନାଇଁ, ଛୋଟ ମୋଟ ମୁଁ ତମେ ଯେମିତି କହୁଛ ନା, ମୁଁ ଭାବୁଛି ତମେ କମେଣ୍ଟ ମାରୁଛ।
ବସନ୍ତ ଭାଇ ମାନେ ଏରିଆରେ ବସନ୍ତ ଭାଇଙ୍କ ନାଁ ଶୁଣିଲେ ଛେରି ପକେଇବେ ଲୋକ ନା ବସନ୍ତ ଭାଇ?
ହଁ।
ସେ ସେଇ ଖୁସିରେ ମୋ ଭିଡିଓଟା ଭାଇରାଲ ହେଇଯିବ ଦେଖି।
ତୁମର ଯାହା କାଟିବା କଥା କାଟିଦବ, ରେକର୍ଡିଂ କରିଦଉଛି।
ଭେରି ଗୁଡ୍, ବଢିଆ କଥା କହିଲୁ, ଯାହା କାଟିବା କଥା କାଟି।
ବଢିଆ ଲୋକେସନ ବସନ୍ତ ଭାଇ, ଫଟୋ ସୁଟ୍ କରିବା।
ପୁରା ଆଡଭେଞ୍ଚର ଅଛି। ଆଗରେ ପହଞ୍ଚିବା, ସେଇଠି ପହଞ୍ଚିବା, ତାପରେ
ବଢିଆ ଫଟୋ ସୁଟ୍ କରିବା।
ଜଲ୍ଦି ଚାଲିଲେ ପହଞ୍ଚି, ସେଠି ଇଏ ଅଛି ନା, ଆଲୁଅଟା ଅଛି, ଭଲ ଲାଗିବ।
ସେଇଠି ଏବେ ଛାଇ ପଡିଯାଇଥିବ ନା କଣ?
କିଛି ଟେନସନ ନାହିଁ, ଆମେ ଆରାମରେ ରିଟର୍ନ କଲା ରିଟର୍ନ କଲା ବେଳକୁ ବସନ୍ତ ଭାଇ ଅଛନ୍ତି, ଲିଟୁ
ନାଇଁ, ରିଟର୍ନ କଲା ବେଳକୁ ଅନ୍ଧାରରେ ଚଳିବ। ନା ନା, ରିଟର୍ନ କଲା ବେଳକୁ ଅନ୍ଧାରରେ ଚଳିବ, କିନ୍ତୁ ସେଇ ଜାଗାଟା ଦେଖିବାକୁ ହେଲେ
ନା ନା, କିଛି ଅସୁବିଧା କିଛି ନାହିଁ ଏଠି। ଏଠି ସବୁ ମୋର ନିଜ
ଗଞ୍ଜା ଲଢେଇ କରିବା।
ଆରେ ଗଞ୍ଜା ଲଢେଇ ଥରେ ଦେଖିଛୁ କି ନାହିଁ ପ୍ରୀତି ତୁ?
ହଁ।
ଗଞ୍ଜା ଲଢେଇ ଦେଖିଛୁ କି ନାହିଁ?
କୋଉଠି କହିଲ?
ଏ ଆମ ଏତେ ଦିନ ଇଞ୍ଜିନିୟରିଂ ରହିଲା ଭିତରେ କେବେ ଦେଖିଛୁ ନା?
ହଁ।
ଦେଖିଛୁ ନା?
ସବୁଦିନ ଶୁକ୍ରବାର ନା ହୁଏ।
ହଁ।
ମୟୂରଭଞ୍ଜ ପୁରା ଫେମସ ଏଟା ଉଡ଼ା ପର୍ବ ବୋଲିକି।
ମୁଁ ବା ସେଇଠି ବସିକି ଦେଖିବା ଦେଖିବା।
ଏଇ ତ ଏଇଥର ଷ୍ଟାର୍ଟ ହେଇଯିବ ଆଉ ଥରେ ଆମର।
ମାନେ ଯୋଉ କୁକୁଡ଼ା ମରିବ ତାକୁ ନେଇ ଖାଇବେ ଆଉ କଣ।
ହଁ।
ଫାଡୁଆ ନା କଣ?
ମରେନି ମ ତାକୁ ସିଏ ଫାଡୁ ଫାଡୁ।
ଫାଡୁ ଫାଡୁ।
ସେ ମରେନି ମ, ତାକୁ ବାଜିଯାଏ ଆଉ।
ମାନେ ଅଧମରା ହେଇଯାଏ ଆଉ କଣ।
ଗଞ୍ଜା ଲଢେଇ ମୁଁ ଦେଖିନି।
ହଁ?
ମୁଁ ଦେଖିନି।
ବଢିଆ ପୁରା, ମାନେ ଏତିକି ବଡ ବଡ ଗଞ୍ଜା ଗୁଡାକ ପୁରା ହାଇଟ୍ ଡେଇଁକି ମାରିବେ। ମାନେ ପୁରା ସିଂହ।
ତା ଦେହରେ ଛୁରୀ ବନ୍ଧା ହେଇଥିବ।
ତା ନଖ ଆଉ ଗୋଟେ ଗୋଟେ ଗଞ୍ଜାର ବିରାଟ ବିରାଟ ନଖ ଥିବ ଯେ।
ହଁ, ଏଇପଟ ୱାଟରଫଲ କି ଜାଣିନାହାନ୍ତି ବେଶୀ ବୋଧେ।
ହୁଁ, ଜାଣିଛନ୍ତି, ଆଜି ପ୍ରବଳ ଭିଡ଼ ଥିବ ବୋଧେ ଲାଗୁଛି।
ମୁଁ ନିଜେ ଆଜି ଯାଏଁ ଯାଇନି କେବେ ବି।
ଯିବା କଥା ନା ଲିଟୁ।
ମୁଁ ଖାଲି ଜାଣିଛି।
ସେ କେବେ କହିବି ନାହାନ୍ତି ଏଇ ୱାଟରଫଲଟା ନା।
ଭଲ ୱାଟରଫଲଟା, ଭିଡ଼ ବି ବଢିଆ ବଢିଆ।
ମାନେ ମୁଁ ଜାଣିଛି ଯେ କେବେ ଯାଇନି, ତ ଭଲ ନା ଖରାପ ମୁଁ ଜାଣିନି।
ତଳେ ପାର୍କ ବି
ଯାଇଛି। ଯାଇଥାନ୍ତେ ଆଗରୁ, ବହୁତ ଆଗରୁ ଯାଇଥିଲି, ସେତେବେଳେ ଏଇଭଳିଆ ହେଇନଥିଲା।
ବହୁତ ଆଗରୁ କହିଲେ ଆଉ କେତେ? ଏଇଟା ତ 4-5 ବର୍ଷ ହେଇଛି।
ହଁ, ମାନେ ଯେତେବେଳେ ମୁଁ ହାଇସ୍କୁଲରେ ପଢୁଥିଲି ସେତେବେଳେ ଯାଇଥିଲି। ସ୍କୁଲ ଯେତେବେଳେ ଥିଲି ସେଇ ଟାଇମ୍ରେ ଆମର ପିକନିକ୍ ହେଇଥିଲା ସ୍କୁଲରୁ, ସେଇ ଟାଇମ୍ରେ ମୁଁ ଯାଇଥିଲି ସେତେବେଳେ। ଏବେ ଗାର୍ଡେନ୍ ଫାର୍ଡେନ୍ ସବୁ କରିଦେଲେଣି ବୋଧେ, ମୁଁ ଯାହା ଦେଖୁଥିଲି।
ସେଟା ଖାଇଦେଲେ ଭଲ ଟେନସନ।
ହଁ, ତା ଭାତଟା ଭଲ ନରମ ଥିଲା।
ଭାତଟା ନରମ ହେଲେ ଟିକେ ଖାଇବାକୁ ଭଲ ଲାଗେ। ମୁଁ ଟାଣୁଆ ଭାତ ମତେ ବି ପସନ୍ଦ ଲାଗେ ଟାଣୁଆ ଭାତ।
ମୁଁ ବି ଖାଇନି। ଏ ନରମ ଥିଲା, ତାପରେ ଡାଲିଟା ନର୍ମାଲ ଡାଲି ଥିଲା।
ଅଭ୍ୟାସ ହେଇଯିବ।
କାହାର କଣ ଅଭ୍ୟାସ ହେଇଯିବ?
ହଉନ ଝିଅ।
ଏଇଟା ଆମର କଣ? ପାହାଡ଼।
ଇଏ ଦୁଆରସେଣି ଘାଟି ଏଇଟା ଗୋଟେ, ଏଇଟା ବି ଦୁଆରସେଣି।
ଏଇଟା ଘାଟିର ପଛପଟ ଅଲଗା ସାଇଡ଼ଟା, ଆମେ ସେପଟ ଦେଇକି ଚଢ଼ିଥିଲୁ, ଏଇଟା ଏପଟ।
ଆଚ୍ଛା।
ଦୁଆରସେଣି କୁହନ୍ତି।
ଚାଲ ପାଦ ଚିହ୍ନ ଦେଖିବା ହାତୀର।
ଘାଟି କଟାକି ରୋଡ।
ହାତୀର ପାଦ ଚିହ୍ନ ଦେଖିବା।
ପାଦ ଚିହ୍ନ ଦେଖିବା ମାମା।
ତମ ବସନ୍ତ ଭାଇ, ଆପଣ ସେ ଆଣିଲେନି, ସେ ହାତୀଟାକୁ ନେଇ ଆସିଥାନ୍ତେ ସିନା।
ହାତୀ ଦେଖିବା ହେଲା। ହଁ, ଏବେ ହାତୀ ଦେଖିବା ମାମା ହେଲା।
ନାଇଁ, ଚାଲ ଏବେ ଦେଖିବା।
ହାତୀ ଦେଖି ଡରିବୁ।
ନାଇଁ, ଡରିବିନି, ହାତୀ ବହୁତ କ୍ୟୁଟ୍ ଲାଗୁଛି।
ବହୁତ କ୍ୟୁଟ୍ ଲାଗୁଛି ନା?
ହଁ।
ସେଇ କେତେ ବଢିଆ କୋଠାଟା ଲାଗୁଛି ମାନେ ଛୋଟ।
କାହିଁ ସବୁ ଭୁବନେଶ୍ୱରରେ ସବୁ କାହିଁ ଏଗୁଡ଼ା?
ବିଲ୍ଡିଂ ଦେଖି ଦେଖି ଆଖି ଖରାପ ହେଇଗଲା।
ଓହୋ, ଏଇଠି ଫଟୋ ବୋବାଲ ଆସିବ।
ନବା ଏଠି ନାହିଁ। ତମେ କୋଉ ପୋଜରେ କରିବ କହିଲ? ଏ ଏଇଠି ଦିଲୱାଲେ ଦୁଲ୍ହନିଆ ପୋଜ ଗୋଟେ କରିଦବା ଆମର ଫଟୋ ସୁଟ୍।
ଏବେ ସିନା ରାତିରେ ଦିନ ଅନ୍ଧାର ହେଇଯିବ।
ନାଇଁ, ଆମେ ସାଙ୍ଗେ ସାଙ୍ଗେ ବୁଲିକି ଆସିବା।
ହଁ।
ସାଙ୍ଗେ ସାଙ୍ଗେ ଆସିବା।
ଶୁଣୁଛି ତ ମୁଁ।
ଗାଁ ମାନଙ୍କରେ
କଖାରୁଟା ପୁରା ମାନେ ହାଇଜେନିକ ପୁରା।
ହଁ, ବଢିଆ।
ତାପରେ ଦେଶୀ ବିନା ସାର ବାଲା।
ପୁରା।
ଏ ଗାଁଟା ବି ସୁନ୍ଦର ଲାଗୁନି?
ଗାଁଟା ସୁନ୍ଦର ହେଇଛି।
ମାନେ କୋଲାପଟା ବୋଧେ ଲାଷ୍ଟ।
ସେ
ମାମା, ପିଗ୍, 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 ମାମା, ପିଗ୍।
ପିକ୍ ପାରେଗଲା।
କୋଉଠି ଅଛି? କୋଉଠି ଅଛି ପିକ୍? ହଁ, ପିକ୍ କୋଉଠି ଅଛି?
ତାକୁ କାହିଁ ଖାଣ୍ଡିଆ ୱାଟରଫଲ୍ କହୁଛନ୍ତି ଯେ? ମୋ ନାଁ ଦେଇ ଦେଇଛନ୍ତି ସେମିତି।
ଖାଣ୍ଡିଆ ପରା ୱାଟରଫଲ୍।
ମାନେ ଏଇଠି ଲୋକ ହାଣ୍ଡିଆ
NDIA।
Khandia, Khandia.
ଲୋକ ହାଣ୍ଡିଆ ପିଅନ୍ତି, ସେଥିପାଇଁ ଖାଣ୍ଡିଆ।
ନା ନା, ସେମିତି ନାହିଁ, କିଛି ଗୋଟେ ଥିବ ଯୋଉଥିପାଇଁ
ଥିବ ନା, ପ୍ରତ୍ୟେକ ଜିନିଷର ଯେଟା ନା ତାକୁ ଯଦି ଆମେ
କିଛି ରିଲେଟ୍ କରି ନାଁ ଦେଇଥିବେ ନା। ଏଠି କ'ଣ ମ୍ୟାଚ୍ ଚାଲିଛି ବୋଧେ, ଫୁଟବଲ ମ୍ୟାଚ୍ ଚାଲିଛି। Welcome to Khandia waterfall. ଏଠି ଖାଣ୍ଡିଆ ଲେଖା ହେଇନି, କାଣ୍ଡିଆ ଲେଖା ହେଇଛି।
କାଣ୍ଡିଆ।
ନା।
ଓଡ଼ିଆରେ କିନ୍ତୁ ଖାଣ୍ଡିଆ ଲେଖା।
ଓଡ଼ିଆରେ କିନ୍ତୁ ଖାଣ୍ଡିଆ ଲେଖା ହେଇଛି ଆଉ।
ଏବେ କପଡ଼ା ବସନ୍ତ ଭାଇ।
ଏବେ ରାଇଟ୍ କୁ।
ରାଇଟ୍ ନା ଲେଫ୍ଟ?
ରାଇଟ୍ ନା left?
I think left.
Left, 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 left.
Left ତ?
ହଁ।
ଏପଟେ ଆସୁଛି ଗାଡ଼ି।
ଏଇ ତ ଏଇ ସବୁ ଜିନିଷ ହିଁ ଭଲ ଲାଗେ।
ଏଇ ସବୁ ଜିନିଷ ହିଁ ଭଲ ଲାଗେ।
ବଡ଼ ବଡ଼ ପଥରରେ ପୁରା clear water, crystal clear water. ଚାଲିଛି ସମସ୍ତଙ୍କର ଭୋଜି ଭାତ ଚାଲିଛି।
ପାଞ୍ଚଟା ଯୋଉଟା ମାତାଲ ଗୁଡ଼ା ଥିବେ, ସେମାନେ ପିଇ ପିଇ ତ ଲାଷ୍ଟକୁ ରହିଯାଇଥିବ ଆଉ।
ମଦ ମାଂସ ହଉଥିବ ଆଉ ମଦ ମାଂସ ନାହିଁ।
ତ ଆମେ ପହଞ୍ଚିଗଲୁ କାଣ୍ଡିଆ ୱାଟରଫଲ୍ରେ, ଯେଉଁଠି ଏଇଟା ହେଲା ତାର କାଣ୍ଡିଆ ବାଲା ପାର୍କ, କାଣ୍ଡିଆ ପାର୍କ ନା କ'ଣ ଏଇଟା କହୁଛନ୍ତି। ତ ପାର୍କ ଭିତରକୁ ଯାଉ ତ ପଛେ ଯିବୁ, ଆଗ ଫାର୍ଷ୍ଟ ସେ ଯେଉଁ ୱାଟରଫଲ୍ ଦେଖିକି ଆସୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଲଗେଇଛନ୍ତି ଏଇଠି, ବହୁତ ଭେରାଇଟିର। ବହୁତ ଫଟୋସୁଟ୍ ବି କରୁଥିଲେ ଲୋକମାନେ। ଆମେ ଭିତରକୁ ଯାଇନୁ, ବାକି ଫାଷ୍ଟ ଆମେ ସେପଟେ ପାଣି ୱାଟରଫଲ୍ ଦେଖିକି ଆସୁ।
ଦୌଡ଼ୁନା ଇଶୁ।
ବହୁତ ଖତରନାକ ସିନ୍ ଗୁଡ଼ା ସବୁ, ମାନେ ଖାଲି ପାହାଡ଼ ପଥର ଉପରେ ଚାଲି ଚାଲି ଯିବାକୁ ପଡ଼ୁଛି। ତ ଦିନବେଳେ ଆସିଲେ ବହୁତ ଭଲ ଲାଗିଥାନ୍ତା, ଆମେ ତ ବହୁତ ଡେରିରେ ଆସିଲୁ, ହେଲେ ବି ଏନ୍ଜୟ କରୁଛୁ ଆଉ।
ଆସ ଚାଲି ଚାଲିକା। ନାଇଁ, ହବ ହବ, ଆ।
ଜିତୁ, ତାକୁ ଧରିକି ବାଗେଇକି ଆଣ।
ମୁଁ ଦିନରେ ହିଁ ସୁଟିଂ କରିଦେଉଛି, ଆଲୁଅଟା ଅଛି। ଯଦି ଅନ୍ଧାର ହେଇଯିବ ଭିଡ଼ିଓ ନେଇ ହେବନି ନା, ସେଥିପାଇଁ। ଏଇଠି ରଖିଦେଉଛୁ ଫେର।
ସେ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଏଇଭଳିଆ ପାହାଡ଼ ପାଖକୁ ଆସୁଛନ୍ତି, ପାହାଡ଼ରେ ଚାଲିକି ଯାଉଛନ୍ତି, ତ ଚପଲ ଖୋଲିକି ଚାଲିବେ, କାହିଁକିନା ଗୋଡ଼ର ଯେଉଁ ଆଙ୍ଗୁଳି ଗୁଡ଼ା ଅଛି ସେଥିରେ ଗ୍ରିପ୍ ଦେଇକିନା ଚାଲିଲେ ଚାଲିହେବ, ଅଦରୱାଇଜ୍ ଆପଣ ଖସିଯିବେ।
ତମେ ଆଗ ଓହ୍ଲେଇ ସାର। ଓହ୍ଲେଇ ସାର। ପଡ଼ିଯିବ ସେ।
ମାନେ ପୁରା ସ୍ଲିପେରୀ ପାହାଡ଼ଟା ନା, ପୁରା ପଥରଟା। ତ ସେଥିପାଇଁ ମୁଁ କହିଲି, ଏଇଟା ମନରେ ରଖିକି ହିଁ ପାହାଡ଼ ଉପରେ। ଦେଖନ୍ତୁ, ସମସ୍ତେ ଚପଲ ଖୋଲିକି ଆସିଛନ୍ତି, ଆଉ ଚପଲ ପିନ୍ଧିକି ଆସିଲେ ଗୋଡ଼ ଖସିଯିବ ପାହାଡ଼ରୁ। ମାନେ ସେଠିକାର ଭ୍ୟୁଜ୍ ଆମର ଏତେ ସୁନ୍ଦର ଥିଲା, ଯେଉଁଟାକି ମୋ କ୍ୟାମେରା ସେତିକି କ୍ୟାପଚର୍ କରିନଥିଲା, ମୋ ମୋବାଇଲ କ୍ୟାମେରା ଏତିକି କ୍ୟାପଚର୍ କରିନଥିଲା। ଜିନିଷଟା ଯେତେ ଇଜି ଦେଖାଯାଉ, ସେତେ ଇଜି ନଥିଲା ଯିବାଟା, ଆଉ ଗୋଡ଼ ଖସି ବି ଯାଉଥିଲା। ତ ହେଲେ ବି ଆମେ ଯାଇକି ଟିକେ ବୁଲିକି ପଳେଇ ଆସିଲୁ। ଦେଖନ୍ତୁ ଆଉ କ'ଣ କ'ଣ ହେଉଛି।
ଯାଅ।
ପିଲା ଅଛି ନା, ଜଲ୍ଦି କର। ମସ୍ତ ଆସିଛି ନା?
ହଁ।
ଭିଡ଼ିଓ ମସ୍ତ ଆସିଛି। ଚલો ଚલો, ମୋବାଇଲ ଦେ ମତେ।
ନା।
ଦେ ମତେ ମୋବାଇଲ ଦେ।
ମେନ୍ ୱାଟରଫଲ୍ ଆମେ ସେଠିକି ଯାଇନୁ, ଆମେ ବସ୍ ଯେଉଁଠି ଅଳ୍ପ ଜାଗାକୁ ଯାଇକି ସେଇଠି ହିଁ ଫଟୋ ସୁଟ୍ ଟିକେ କରିଦେଇଥିଲୁ। ତ ଏଇସବୁ ଜିନିଷ କିଛି କିଛି କ୍ଲିପ୍ସ ନେଇଥିଲୁ, ଯେଉଁଟାକି ମୁଁ ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହାପି ନ୍ୟୁ ଇୟର ସମସ୍ତଙ୍କୁ, ବାଏ ବାଏ କହିଦିଅ।
ହ୍ୟାପି ନ୍ୟୁ ଇୟର ସବୁ, ଯେତେ ବି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ବଢନ୍ତୁ ସବସ୍କ୍ରାଇବର ନା କି?
ସବସ୍କ୍ରାଇବର।
ବଢୁନାହାନ୍ତି ସବସ୍କ୍ରାଇବର, ବଢୁନାହାନ୍ତି ବା।
ବଢିଆ,
କଣ କରିବା?
ଆବେ ବସଟା ବେ।
ଟ୍ରକଟା
ଟ୍ରକଟା।
ହଉ ଚାଲ, ବାଏ ବାଏ, ପୁଣି ଦେଖା ହବ।
Bye.
Bhubaneswar ଆସିଲେ ଫୋନ କରିବ।
ନିହାତି ଫୋନ୍ ତ ଗଲେ ଫୋନ୍ କରିବି।
ଆସିଲା ମାନେ ତୁ ଯୋଉ ଆସିବାର ଅଛି କହିବୁ ହେଲା।
ମୁଁ ଫୋନ୍ କରିବି ତମକୁ, କେବେ ହଉଛି ପ୍ଲାନିଂ ଫୋନ୍ କରିବି ଆଉ।
ଠିକ ଅଛି।
ବାଏ ସୋ।
Bye bye, good night.
Show ଆମେ ରୁମ୍ରେ ପହଞ୍ଚିକି ରୁମ୍ରେ ରାତିରେ ଡିନର୍ ପାଇଁ ଆମେ ଆସିଥିଲୁ ABA guest house ଯେଉଁ ଅଛି, ତାଙ୍କର ରେଷ୍ଟୁରାଣ୍ଟଟା ଆହାନ୍ସ କିଚେନ୍। ତ ସେଇଠିକି ଆମେ ଆସିଥିଲୁ ଆଉ ସେଇଠି ବହୁତ ବଢ଼ିଆ ସେ ଡେକୋରେସନ୍ କରାହେଇଥିଲା। ଇସୁ ବହୁତ ଖୁସି ଅଛି, ଫୁଲି ଏନ୍ଜୟ କରୁଛି। ଡେକୋରେସନ୍ ଦେଖନ୍ତୁ, ମସ୍ତ ବାଲା ଡେକୋରେସନ୍ ହେଇଥିଲା। ତ ଦେଖନ୍ତୁ କ'ଣ କ'ଣ ସବୁ ଅର୍ଡ଼ର କଲୁ, କ'ଣ କ'ଣ ନାହିଁ। ତ ଭିଡ଼ିଓଟା ମୁଁ ଆଗକୁ ବେଶୀ ବଢ଼ଉନି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଲେ like, comment, share and subscribe କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଆମେ ଟିକେ ଖାଇବା ଏନ୍ଜୟ କରିଦେଉଛୁ ଆଉ ଆମର ଏଇ ରେଷ୍ଟୁରାଣ୍ଟରେ ହିଁ ଜିରୋ ନାଇଟ୍ ସେଲିବ୍ରେସନ୍ କରିଦେବୁ। ଜିରୋ ନାଇଟ୍ ସେଲିବ୍ରେସନ୍ କରିସାରିଲା ପରେ ଦେନ୍ କାଲି କ'ଣ ପ୍ଲାନ୍ ଥିବ, ନ୍ୟୁ ଇୟର୍ ପ୍ଲାନ୍ କ'ଣ ମୁଁ ଜାଣିନି। ସମସ୍ତଙ୍କୁ advance happy happy new year, ନୂତନ ବର୍ଷ ସମସ୍ତଙ୍କୁ ଅଭିନନ୍ଦନ ଆଗୁଆ ହିଁ କହିଦେଉଛି, ଏଇ ଭିଡ଼ିଓରେ ହିଁ କହିଦେଉଛି। ତ ମୁଁ ମୋର ଖାଇବାକୁ ଭଲସେ ଏନ୍ଜୟ କରୁଛି। ଲଲିପପ୍, ଚିକେନ୍ ଲଲିପପ୍ ଆଉ ସୁପ୍ ତ ପିଇ ସାରିଲିଣି। ଏହା ହେଲା କଥା। ଦେନ୍ ଡିନର୍ଟା ଆମେ ରୁମ୍ରେ ଅର୍ଡ଼ର କରିଦେବୁ ବୋଲି ଭାବିଛୁ, ଡିସ୍କସ୍ କରୁଥିଲୁ। ତ ରୁମ୍ରେ ଅର୍ଡ଼ର କରିଥିଲୁ ଡିନର୍। ଆଉ କିଛି କିଛି କ୍ଲିପ୍ସ ବି ନେଇଛୁ ରେଷ୍ଟୁରାଣ୍ଟ ଭିତରେ, ତ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍।